ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଗୋପପୁର ସାହିରେ ପଞ୍ଚମୁଖୀ ହନୁମାନଙ୍କ ବାର୍ଷିକ ଉତ୍ସବ ପୂଜାବିଧି ହୋଇଯାଇଛି। ଏହି ଜୟନ୍ତୀ 2 ଦିନ ଧରି ଚାଲିଥିବା ବେଳେ ପ୍ରଥମେ ବାବା ଲଗଲେଶ୍ୱର ମନ୍ଦିର ଠାରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ପଞ୍ଚମୁଖୀ ହନୁମାନଙ୍କ ଯଜ୍ଞ ମଣ୍ଡପରେ ସ୍ଥାପନ କରି ଯଜ୍ଞ କରାଯାଇଥିଲା। ପରେ ସନ୍ଧ୍ୟା ସମୟରେ ସାଂସ୍କୃତିକ ପାଲା ଏବଂ ଛୋଟ ଛୋଟ ପିଲା ନାମକ ନୃତ୍ୟ କରି ଦର୍ଶକମାନଙ୍କୁ ଆନନ୍ଦିତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ସମ୍ମାନିତ ଅତିଥି ଜନାର୍ଦ୍ଦନ ଦେହୁରୀ ଉପସ୍ଥିତ ରହି ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଏହି ମନ୍ଦିରକୁ 2 ବର୍ଷ ହେବ କୋଇଡ଼ା ସରପଞ୍ଚ ଋଷିକେଶ ଦେହୁରୀ ନିର୍ମାଣ କରି ପୂଜା କରି ଆସୁଛନ୍ତି। ଏହାକୁ ସହଯୋଗ କରିଛନ୍ତି ଗୌରୀଶଙ୍କର ପାତ୍ର ଏବଂ ସ୍ଥାନୀୟ ଲୋକେ।
ଭୀମସେନ ଚୌଧୁରୀ, ପୂର୍ବତନ ବିଧାୟକ, ବଣେଇ।
ସାର୍, କ'ଣ କହିବେ, ଆଜି ଯୋଉ କୋଇଡ଼ାରେ ପଞ୍ଚମୁଖୀ ହନୁମାନ ଆଜି ବାର୍ଷିକ ଉତ୍ସବ ଚାଲିଛି, କେମିତି କ'ଣ ଚାଲିଛି?
ପ୍ରଥମେ ତ ପଞ୍ଚମୁଖୀ ହନୁମାନଙ୍କ ନିକଟରେ, ପବନ ସୁତ ହନୁମାନଙ୍କ ନିକଟରେ ମୁଁ ପ୍ରଣିପାତ କରୁଛି ଏବଂ ଯାହା ହଉ ଆଜି ବାର୍ଷିକ ଉତ୍ସବ, ମୁଁ ଧନ୍ୟବାଦ ଦେବି ସେ ଉଦ୍ୟୋକ୍ତା ଟୁନୁ ଦେଉରୀଙ୍କୁ ତଥା ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେଉରୀଙ୍କର ସାନ ଭାଇ, ତାଙ୍କର ଏ ଭକ୍ତିଭାବ ରଖି ଏ ଏରିଆଟାକୁ ଭକ୍ତିମୟ କରିବା ପାଇଁ ଆଜି ପଞ୍ଚମୁଖୀ ହନୁମାନଙ୍କର ବାର୍ଷିକ ଉତ୍ସବ। ତେଣୁ ଆମ କୋଇଡ଼ାବାସୀ ତରଫରୁ, ମୁଁ ତଥା କୋଇଡ଼ାବାସୀ ତରଫରୁ ବହୁତ ଧନ୍ୟବାଦ ଦେଉଛି। ଭଲ ହେଉଛି ଏବଂ ଭକ୍ତି ଭାବରେ ଏରିଆଟା ସମୟ ଆଡ଼େ ପ୍ରଚାର ହେଉଛି।
ଆପଣ ପରିଚୟଟା?
ଭୀମସେନ ଚୌଧୁରୀ, ପୂର୍ବତନ ବିଧାୟକ, ବଣେଇ।
କ'ଣ କହିବେ, କୋଇଡ଼ାରେ ଆଜି ପଞ୍ଚମୁଖୀ ହନୁମାନ ଯୋଉ ଚାଲିଛି ବାର୍ଷିକ ଉତ୍ସବ?
କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।